ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। GK master କ୍ଲାସ, କ୍ଲାସ number 16, ଯେଉଁଟାକି ସ୍ପେଶିଆଲି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆପଣମାନଙ୍କ ପାଇଁ ଆଜି ବନା ହେଇଛି। ତ ଆଜି ଆମେ ତାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସେଠି ମୁଁ PDF provide କରିଦେବି। ଏଥିରେ ଆଜି ଆମେ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍ସ କେବଳ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି ହେଲା ଇଣ୍ଟରନ୍ୟାସନାଲ୍ ଆଉ ଇଣ୍ଡିଆନ୍, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ପଚାରିଲା, "When was SAARC founded?" ତ ସାର୍କ ମାନେ କ'ଣ? ସାଉଥ୍ ଏସିଆନ୍, ଲେଖି ରଖନ୍ତୁ, ସାର୍କର ଫୁଲ୍ ଫର୍ମ ବି ପଡ଼ିପାରେ, South Asian Association for Regional Cooperation, Regional Cooperation। ତ ଏଇଟା ହେଲା ସାର୍କର ଫୁଲ୍ ଫର୍ମ। କେବେ ଫାଉଣ୍ଡ କରାଯାଇଥିଲା? ତ 1985ରେ। କେଉଁଠି ଫାଉଣ୍ଡ କରାଯାଇଥିଲା? ଫାଉଣ୍ଡ କରାଯାଇଥିଲା ଢାକା, ବାଂଲାଦେଶର ଢାକା ସହରରେ ଫାଉଣ୍ଡ କରାଯାଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ରହିଲା ନେପାଳର କାଠମାଣ୍ଡୁରେ। କେଉଁଟା? ନେପାଳର କାଠମାଣ୍ଡୁରେ। କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି? ମେମ୍ବର କଣ୍ଟ୍ରି ଅଛନ୍ତି ଆଠଟା। କିଏ କିଏ? ତ ସେଇ ଭିତରେ ଆପଣମାନେ ଆନ୍ସର୍ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡିସ୍କସନ୍ କଲାବେଳେ ସେଇ ଭିତରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁମାନେ ଜାଣିଛନ୍ତି। ତ ଆଠଟା କିଏ କିଏ? ଫାର୍ଷ୍ଟ ହେଲା ଆଫଗାନିସ୍ତାନ, ବାଂଲାଦେଶ, ଦେନ୍ ପାକିସ୍ତାନ, ଇଣ୍ଡିଆ, ମାଲଡିଭ୍ସ, ଭୁଟାନ, ଶ୍ରୀଲଙ୍କା ଆଣ୍ଡ ନେପାଳ। ତ ଏ ଆଠଟା ମେମ୍ବର କଣ୍ଟ୍ରି ଅଛନ୍ତି। ତ ତାର କେବେ ଫାଉଣ୍ଡ କରାଯାଇଥିଲା? ତ ଫାଉଣ୍ଡ କରାଯାଇଥିଲା ଅପସନ୍ ଏ, 1985ରେ ଫାଉଣ୍ଡ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Where is headquarter of European Union located? ତ ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଦେଖନ୍ତୁ, ଅପସନ୍ ଏ ବ୍ରୁସେଲ୍ସ ହେଲା ସଠିକ୍ ଉତ୍ତର। ୟୁରୋପିଆନ୍ ୟୁନିୟନରେ କେତେ ମେମ୍ବର କଣ୍ଟ୍ରି ଅଛନ୍ତି? ତ 27 ମେମ୍ବର କଣ୍ଟ୍ରି ଅଛନ୍ତି। ବ୍ରୁସେଲ୍ସ ବେଲଜିୟମରେ ହେଲା ତାର କ'ଣ ହେଡ଼କ୍ୱାର୍ଟର ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which of the following is not associated with World Trade Organization? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ସହିତ କେଉଁଟା ଆସୋସିଏସନ୍ ନୁହେଁ? ଅପସନ୍ ଏରେ ହେଲା UNCTAD, option ଡିରେ ହେଲା ସେୱା, ଅପସନ୍ ସିରେ ହେଲା ଗ୍ୟାଟ୍ସ, ଅପସନ୍ ଡିରେ ହେଲା ଗ୍ୟାଟ୍। ତ ଦେଖନ୍ତୁ, ଏଇଟା ହେଲା ଅପସନ୍ ବି, ସେୱା ୟା ସହିତ ଜଡ଼ିତ ନୁହେଁ। ସେୱା କ'ଣ? ସେୱା ହେଲା Self Employed Women's Association। ଏଇଟା ହେଲା ସେୱାର ଫୁଲ୍ ଫର୍ମ। ତ ଇଏ ହେଲା ତା ସହିତ ଜଡ଼ିତ ନୁହେଁ। ତ UNCTAD ବିଷୟ ଜାଣିବା। ତ ଇଏ ହେଲା 1965ରେ ଫାଉଣ୍ଡ କରାଯାଇଥିଲା, ଯେଉଁଥିରେ 195 ମେମ୍ବର କଣ୍ଟ୍ରି ଅଛନ୍ତି। ହେଡ଼କ୍ୱାର୍ଟର ହେଉଛି ଜେନିଭାରେ। Then General Agreement on Trade in Service, ଏଇଟା GATS ହେଲା। ତ ଏହାର ଫୁଲ୍ ଫର୍ମ ହେଲା ଯେଉଁଟାକି 1995ରେ ବନା ଯାଇଥିଲା। ଦେନ୍ ତାପରେ ଏଇଟା ହେଲା ଗ୍ୟାଟ୍ର ଫୁଲ୍ ଫର୍ମ ହେଲା General Agreement in Trade and Traffic। ତ ଏଇଟା କେବେ ଗଢ଼ା ହେଇଥିଲା? 1 ଜାନୁଆରୀ 1948ରେ ଗଢ଼ା ହେଇଥିଲା, ଯେଉଁଟାକୁ 1 ଜାନୁଆରୀ 1995 ପରେ ଆମେ ତାକୁ କ'ଣ ଜାଣୁଛନ୍ତି? ତାକୁ ଜାଣୁଛନ୍ତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ଆଗରୁ କ'ଣ ଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ନଥିଲା। ଆଗରୁ କ'ଣ ଥିଲା? ଆଗରୁ ଥିଲା ଗ୍ୟାଟ୍। ଗ୍ୟାଟ୍କୁ ଚେଞ୍ଜ ହେଇକି କ'ଣ ହେଇଛି? ବର୍ତ୍ତମାନ WTO। କେବେଠାରୁ? 1995ରେ। ଏଇଟା ବି କୋଶ୍ଚିନ୍ସ ଆସିପାରେ। ଦେନ୍ 4 ନମ୍ବର କୋଶ୍ଚିନ୍ ପଚାରିଲା, Which of the following is the headquarter of WTO? ତ ୟା ପୂର୍ବରୁ ମୁଁ ଜାଣିକି କହିନଥିଲି, କାରଣ ଏଥିରେ ହେଡ଼କ୍ୱାର୍ଟରଟା ପଡ଼ିଲା। ତ ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ରହିଲା ଜେନିଭା, ପ୍ୟାରିସରେ ଅଛି। ତ ତାର ସେକ୍ରେଟାରୀ ଜେନେରାଲ କିଏ? ହେଡ଼୍ କିଏ? ହେଡ଼୍ ହେଲା ଗୋଜି ଓକୋଞ୍ଜୋ ଇୱେଆଲା। ତ ଗୋଜି ଓକୋଞ୍ଜୋ ଇୱେଆଲା ହେଲା କ'ଣ ତାର ହେଡ଼୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 5 ନମ୍ବର ପ୍ରଶ୍ନ, Where is the headquarter of NATO, the North Atlantic Treaty Organization? ତାହେଲେ ନାଟୋର ହେଡ଼କ୍ୱାର୍ଟର କେଉଁଠି? ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ କରେଣ୍ଟ ନ୍ୟୁଜ୍ରେ ନାଟୋ ବିଷୟରେ ଅଛି, ତେଣୁ ଇଏ କ୍ୱେଶ୍ଚନ୍ସ ପଡ଼ିପାରେ। ତ ନାଟୋର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଏ ବ୍ରୁସେଲ୍ସରେ ଅଛି। ଅପସନ୍ ବିରେ ଦୁବାଇ, ତେଣୁ ଅପସନ୍ ଏ ହେଲା ବ୍ରୁସେଲ୍ସରେ ଅଛି ତାର ନାଟୋର ହେଡ଼କ୍ୱାର୍ଟର। କେବେ ଗଢ଼ା ହେଇଥିଲା? 4 ଏପ୍ରିଲ 1949ରେ ତାକୁ ଗଢ଼ା ହେଇଥିଲା, ଯେଉଁଟାକି ତାର 30 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ହେଡ଼କ୍ୱାର୍ଟର ହେଲା ବ୍ରୁସେଲ୍ସରେ। ଆଉ ତାର ସେକ୍ରେଟାରୀ ଜେନେରାଲ କିଏ? ସେକ୍ରେଟାରୀ ହେଲା ଜେନ୍ସ ଷ୍ଟୋଲଟେନବର୍ଗ ହେଲା। ଜେନ୍ସ ଷ୍ଟୋଲଟେନବର୍ଗ ହେଲା ତାର ହେଡ଼କ୍ୱାର୍ଟର ଯେଉଁ ସରି ହେଡ଼୍। ଦେନ୍ ନେକ୍ସଟ ଆଉ କ'ଣ ରହିଲା? ଲାଟେଷ୍ଟ କଣ୍ଟ୍ରି କିଏ? ଲାଟେଷ୍ଟ କଣ୍ଟ୍ରି ହେଲା 30 ନମ୍ବର କଣ୍ଟ୍ରିଟା ନର୍ଥ ମାସିଡୋନିଆ, ନର୍ଥ ମାସିଡୋନିଆ। ତ ସବୁ ଖାତାରେ ଲେଖି ରଖନ୍ତୁ। ଦେନ୍ 6 ନମ୍ବର ପ୍ରଶ୍ନ ହେଲା, the main function of World Trade Organization। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମେନ୍ ଫଙ୍କସନ୍ କ'ଣ? Enforcing Uruguay Round agreements, None of the above, administrating trade dispute settlement procedures, facilitating multilateral trade relation of member countries and reviewing trade policies. ତ ଦେଖନ୍ତୁ, ଏଥିରେ କେଉଁଟା ହେଉଛି ସଠିକ୍ ଉତ୍ତର? ଏଥିରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡିଟା। ମେନ୍ ତାର କାମ, ଏଗୁଡ଼ାକ ବି ତା କାମ, କିନ୍ତୁ ତାର ମେନ୍ କାମ ହେଉଛି କେଉଁଟା? ଅପସନ୍ ଡିଟା ହେଲା ମେନ୍ କାମ। ମଲ୍ଟିଲାଟରାଲ ଟ୍ରେଡ୍ ରିଲେସନ୍ କରିବ ଆଉ ରିଭ୍ୟୁଇଂ ଟ୍ରେଡ୍ ପଲିସି, ସେଗୁଡ଼ାକ ରିଭ୍ୟୁ କରିବ। ଦେନ୍ 7 ନମ୍ବର ପ୍ରଶ୍ନ ହେଲା, LIC headquarter is located. ତ LIC headquarter କେଉଁଠି ଅଛି? ଅପସନ୍ ସି, ମୁମ୍ବାଇରେ ଅଛି। LIC କେବେ ଫାଉଣ୍ଡ କରାଯାଇଥିଲା? 1956ରେ। ତାର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ହେଡ଼୍ ଅଛନ୍ତି M R Kumar, M R Kumar. Then next question ହେଲା, 8 ନମ୍ବର ହେଲା, where is the headquarter of International Civil Aviation Organization, ICAO, located? ତ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ମଣ୍ଟ୍ରିଅଲ, କାନାଡ଼ା। ଅପସନ୍ ସିରେ ହେଲା ସଠିକ୍ ଉତ୍ତର। ମଣ୍ଟ୍ରିଅଲ, କାନାଡ଼ାରେ ଅଛି ତାର ହେଡ଼କ୍ୱାର୍ଟର। କେବେ ଫାଉଣ୍ଡ କରାଯାଇଥିଲା? 1947ରେ ଫାଉଣ୍ଡ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, where is headquarter of Botanical Survey of India? ତ ବୋଟାନିକାଲ ସର୍ଭେ କେଉଁଠି ଅଛି? ଆପଣ ଜାଣିଛନ୍ତି, ଅପସନ୍ ଡି, କୋଲକାତାରେ ଅଛି। 10 ନମ୍ବର ପ୍ରଶ୍ନ ହେଲା, the headquarter of Food and Agriculture Organization. ତ ଫାଓର ହେଡ଼କ୍ୱାର୍ଟର, ଫାଓ ବିଷୟରେ ଆପଣ ଜାଣିଛନ୍ତି। ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ କେବେ ଗଢ଼ା ହେଇଥିଲା? 1945ରେ ଗଢ଼ା ହେଇଥିଲା। ହେଡ଼୍ କିଏ? ହେଡ଼୍ ହେଲା କ୍ୟୁ ଡୋଙ୍ଗିଓ। କ୍ୟୁ ଡୋଙ୍ଗିଓ ହେଲେ ତାର ହେଡ଼୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଅପସନ୍ ଏ, ରୋମରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? Which of the following is not associated ହୋଇଛି ୟୁନାଇଟେଡ୍ ନେସନ୍? ତାର ୟୁନାଇଟେଡ୍ ନେସନ୍ ସହିତ କେଉଁଟା ଆସୋସିଏସନ୍ ନୁହେଁ? ଅପସନ୍ ଏ ହେଲା ଏସିଆନ୍, ଅପସନ୍ ବି ହେଲା all of the option C ହେଲା WHO, option D ହେଲା ILO। ଦେଖନ୍ତୁ, WHO, World Health Organization, and International Labour Organization, ଏଇ ଦୁଇଟା ହେଲା ୟୁଏନ୍ର ଗୋଟେ ପାର୍ଟ, କିନ୍ତୁ ଏସିଆନ୍ ତାର ଗୋଟେ ପାର୍ଟ ନୁହେଁ। ତେଣୁ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ଏସିଆନ୍ ବିଷୟ ଜାଣିବା। ଏସିଆନ୍ରେ 10ଟା ମେମ୍ବର କଣ୍ଟ୍ରି ଅଛନ୍ତି। କିଏ କିଏ? ଫାଷ୍ଟ ଦେଖନ୍ତୁ ବ୍ରୁନେଇ, ତାପରେ କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଦେନ୍ ମାଲେସିଆ, ଇଣ୍ଡୋନେସିଆ ପରେ Malaysia, then Myanmar, Philippines, Singapore, Thailand and Vietnam. ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତା ହେଡ଼କ୍ୱାର୍ଟର ଅଛି ଜାକର୍ତ୍ତାରେ। କେଉଁଠି ଅଛି? ଜାକର୍ତ୍ତାରେ ତା ହେଡ଼କ୍ୱାର୍ଟର ଅଛି। ଦେନ୍ 12 ନମ୍ବର କ୍ୱେଶ୍ଚିନ୍କୁ ମୁଁ କରିବା, the headquarter of UN Women. ତ ହେଡ଼କ୍ୱାର୍ଟର ଅଫ୍ UN women କେଉଁଠି ଅଛି? ଅପସନ୍ ବି, ନ୍ୟୁୟର୍କରେ ଅଛି। କେବେ ଫାଉଣ୍ଡ କରାଯାଇଥିଲା? 2010ରେ ତାକୁ ଫାଉଣ୍ଡ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the first general secretary of UNO. ତ ୟୁଏନ୍ଓର ଫାର୍ଷ୍ଟ ଜେନେରାଲ ସେକ୍ରେଟାରୀ କିଏ? ଅପସନ୍ ଡି, ତ୍ରିଗଭି ଲି। ତ ତ୍ରିଗଭି ଲି କେଉଁ ଦେଶର? ମନେ ରଖନ୍ତୁ, ଏ ବି ପଡ଼ିପାରେ କ୍ୱେଶ୍ଚିନ୍। ତ ସିଏ ହେଲା ନରୱେ ଦେଶର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା 14 number, the World Bank normally gives. ତ ୱାର୍ଲଡ ବ୍ୟାଙ୍କ କ'ଣ ଦିଏ? ନର୍ମାଲି ସର୍ଟ ଟର୍ମ ଲୋନ୍ସ ଦିଏ। ଅପସନ୍ ବି ହେଲା, ସରି, ଅପସନ୍ ଏ ହେଲା ସଠିକ୍ ଉତ୍ତର, ମିଡ଼ିୟମ୍ ଟର୍ମ ଲୋନ୍ ଦିଏ। ତ ମିଡ଼ିୟମ୍ ଟର୍ମ ଲୋନ୍ ଦିଏ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ବିଷୟ ଜାଣିବା। ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଲା ୱାସିଂଟନ ଡିସି। ୱାସିଂଟନ ଡିସିଟା ହେଲା କେଉଁଠି? ୟୁଏସ୍ଏରେ ୱାସିଂଟନ ଡିସି। ଆଉ ତାକୁ ଗଢ଼ା ହେଇଥିଲା କେବେ? 1944ରେ ଗଢ଼ା ହେଇଥିଲା। ତାର ହେଡ଼କ୍ୱାର୍ଟର, ସରି, ତାର ହେଡ଼୍ ହେଲା ଡେଭିଡ୍ ମାଲପାସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, where is headquarter of National Small Industries Corporation? NSIC ର ହେଡ଼କ୍ୱାର୍ଟର କେଉଁଠି? ତ NSIC ର ହେଡ଼କ୍ୱାର୍ଟର କେଉଁଠି ଅଛି? NSIC ର ହେଡ଼କ୍ୱାର୍ଟର ହେଲା ଅପସନ୍ ଡି, ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the working language of UNESCO. ତ ୟୁନେସ୍କୋର ୱାର୍କିଂ ଲାଙ୍ଗୁଏଜ୍ କେତେଟା ଅଛି, ସେଇ ବିଷୟରେ ପଢ଼ିଛି। ତ ଆପଣମାନେ ଯଦି ଜାଣିଛନ୍ତି, କ୍ୱେଶ୍ଚିନ୍ସ କରନ୍ତୁ। ଅପସନ୍ ଏ ହେଲା ଇଂଲିଶ ଓନ୍ଲି, ଅପସନ୍ ବି ହେଲା ଫ୍ରେଞ୍ଚ ଓନ୍ଲି, ଅପସନ୍ ସି ହେଲା ଫ୍ରେଞ୍ଚ ଆଣ୍ଡ ଇଂଲିଶ, ଅପସନ୍ ଡି ହେଲା ଇଂଲିଶ, ଫ୍ରେଞ୍ଚ ଆଣ୍ଡ ରୁଷିଆ। ତା ପୂର୍ବରୁ ମୁଁ ୟୁନେସ୍କୋ ବିଷୟରେ କିଛି ତଥ୍ୟ ଲେଖିଦେଉଛି। ତ 1945ରେ ଗଢ଼ା ହେଇଥିଲା। ହେଡ଼କ୍ୱାର୍ଟର ହେଲା ଫ୍ରାନ୍ସର ପ୍ୟାରିସରେ ହେଡ଼କ୍ୱାର୍ଟର ତାର ଅଛି। ଦେନ୍ ତାର ହେଡ଼୍ ହେଲେ ଅଦ୍ରେ ଅଜୋଲେ। ଅଦ୍ରେ ଅଜୋଲେ ତାର ହେଡ଼୍। ଆଉ ସେଥିରେ ଲାଙ୍ଗୁଏଜ୍ କେତେଟା ଅଛି? ଲାଙ୍ଗୁଏଜ୍ ଅଛି Arabic, Chinese, English, French, Hindi, Italy, Portuguese, Russian and Spanish. ତ ଏତକ ଲାଙ୍ଗୁଏଜ୍ ଅଛି, କିନ୍ତୁ ୱାର୍କିଂ ଲାଙ୍ଗୁଏଜ୍ କେତେଟା? ୱାର୍କିଂ ଲାଙ୍ଗୁଏଜ୍ କେବଳ ଦୁଇଟା। ଅପସନ୍ ସି ହେଲା ସଠିକ୍ ଉତ୍ତର, ଇଂଲିଶ ଆଣ୍ଡ ଫ୍ରେଞ୍ଚ। ଯେଉଁମାନେ ଇଂଲିଶ ଆଣ୍ଡ ଫ୍ରେଞ୍ଚ କହିଛନ୍ତି, ସେମାନଙ୍କ ପାଇଁ ଥମ୍ସ ଅପ୍। ଦେନ୍ 17 ନମ୍ବର ପ୍ରଶ୍ନ ହେଲା, which one of the following is not a member of Organization of Petroleum Exporting Countries? ତ ଓପେକ୍ର ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମେମ୍ବର ନୁହେଁ? ତ ଦେଖନ୍ତୁ, ଓପେକ୍ର 13ଟା ମେମ୍ବର ଅଛନ୍ତି। କେତେ ମେମ୍ବର ଅଛି? 13ଟା ମେମ୍ବର କଣ୍ଟ୍ରି ଅଛନ୍ତି। 1960ରେ ତାକୁ ଗଢ଼ା ହେଇଥିଲା। ଏଥିରୁ ଇକ୍ୱେଡର ହେଲା ଗୋଟେ ତାର ମେମ୍ବର କଣ୍ଟ୍ରି ନୁହେଁ। ତ କିଏ କିଏ ତାର member country? Algeria, Angola, Congo, Guinea, Gabon, Indonesia, Kuwait, Libya, Nigeria, Saudi Arabia, UAE and Venezuela. Headquarter କେଉଁଠି? ହେଡ଼କ୍ୱାର୍ଟର ହେଲା, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ସେ ମେମ୍ବର କଣ୍ଟ୍ରି ମନେ ରଖିଲେ, ହେଡ଼କ୍ୱାର୍ଟର ହେଲା ହେଡ଼କ୍ୱାର୍ଟର ହେଲା କେଉଁଠି? ଅଷ୍ଟ୍ରିଆର ଭିଏନା, ଅଷ୍ଟ୍ରିଆର ଭିଏନା। 18 ନମ୍ବର ପ୍ରଶ୍ନ, Which country is largest debitor of UNO? ତ ୟୁଏନ୍ଓର ଲାର୍ଜେଷ୍ଟ ଡିବେଟର କିଏ? Option D, USA। US ହେଉଛି largest debitor of UNO। Then 11 number, sorry, 19 number question ମୁଁ କରିବା। The United Nation official came into, ତ ଅଫିସିଆଲି କେବେ ଆସିଥିଲା ୟୁଏନ୍ଓ? ତ କେବେ ଆସିଥିଲା? October 24, 1945। Option B ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ମୁଁ କରିବା। Which institution known as soft loan window for World Bank? ତ କିଏ soft loan window for World Bank? ତ option D, International Development Agency, IDA ହେଲା କ'ଣ soft loan window of World Bank। Then next question move କରିବା। 21 ନମ୍ବର ପ୍ରଶ୍ନ ପଚାରିଲା, Which Indian city has been chosen by the World Bank for setting up its back office operation? ତ ବ୍ୟାକ୍ ଅଫିସ୍ ଅପରେସନ୍ ପାଇଁ କେଉଁ ସିଟିଟା ଚୁଜ୍ କରାଯାଇଛି? Option C, Chennai. Then next question ହେଲା 22 number, Where is headquarter of International Monetary Fund? ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଇଟା କ୍ୱେଶ୍ଚିନ୍ ପଡ଼ିଲା। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ୍ ଡିସିରେ ଅଛି। କେବେ ଗଢ଼ା ହେଇଥିଲା? 1944ରେ ଗଢ଼ା ଯାଇଥିଲା। ଦେନ୍ ତାର ଏମ୍ଡି କିଏ ଅଛନ୍ତି? ଏମ୍ଡି ଅଛନ୍ତି କ୍ରିଷ୍ଟଲିନା ଜର୍ଜିଭା। ତ କ୍ରିଷ୍ଟଲିନା, ଦେଖନ୍ତୁ, ଲେଖି ରଖନ୍ତୁ, କ୍ରିଷ୍ଟଲିନା ଜର୍ଜିଭା ଅଛନ୍ତି ତାର କ'ଣ ହେଡ଼କ୍ୱାର୍ଟର, ସରି, ହେଡ଼୍ ଅଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which country from the following is a permanent member of UN Security Council? ତ ଦେଖନ୍ତୁ, ୟୁଏନ୍ଏସ୍ସିରେ 15ଟା ମେମ୍ବର ଥାନ୍ତି। ଗୋଟେ ପାଞ୍ଚଟା ହେଲା ନନ୍ ପରମାନେଣ୍ଟ ମେମ୍ବର, ସରି, ପାଞ୍ଚଟା ହେଲା ପରମାନେଣ୍ଟ ମେମ୍ବର, 10ଟା ହେଲା ନନ୍ ପରମାନେଣ୍ଟ ମେମ୍ବର। ତ ପାଞ୍ଚଟା ପରମାନେଣ୍ଟ ମେମ୍ବର ଭିତରୁ ଏଥିରୁ କିଏ କିଏ ଅଛନ୍ତି? ଦେଖନ୍ତୁ, ଅଛି ସୁଇଜରଲ୍ୟାଣ୍ଡ, ୟୁକ୍ରେନ୍, ଚାଇନା, ଜାପାନ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ଚାଇନା ଗୋଟେ ପାଞ୍ଚଟା ପରମାନେଣ୍ଟ ମେମ୍ବର ମଧ୍ୟରେ ଅଛି। ତ ପାଞ୍ଚଟାରେ କିଏ କିଏ ଯାଉଛନ୍ତି? USA, Russia, China, UK and France। ତ ଏଇତକ ହେଲା ତାର ପରମାନେଣ୍ଟ ମେମ୍ବର, ପାଞ୍ଚଟା ପରମାନେଣ୍ଟ ମେମ୍ବର। ଦେନ୍ 24 ନମ୍ବର ପ୍ରଶ୍ନ ହେଲା ଆରବିଆଇ ହେଡ଼କ୍ୱାର୍ଟର। ତ ଆରବିଆଇ ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଆରବିଆଇ ହେଡ଼କ୍ୱାର୍ଟର ହେଲା ଅପସନ୍ କେଉଁଠି? ଅପସନ୍ ବି, ମୁମ୍ବାଇରେ ଅଛି। ଆରବିଆଇର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। କେବେ ଗଢ଼ା ହେଇଥିଲା? 1935ରେ ଗଢ଼ା ହେଇଥିଲା। ଗୋଟେ କମିଟି ପଡ଼େ, କ୍ୱେଶ୍ଚିନ୍ସ ପଡ଼େ, କେଉଁ କମିଟି ର ସୁପାରିଶ କ୍ରମେ ପାଇଥିଲା? ତ ସଜେସନ୍ କେଉଁ କମିଟି? କମିଟି ହେଲା ହିଲ୍ଟନ୍ ୟଙ୍ଗ କମିଟି। ମନେ ରଖନ୍ତୁ, ହିଲ୍ଟନ୍ ୟଙ୍ଗ କମିଟି। ବହୁତ ଥର ପ୍ରଶ୍ନ ଏଇଟା ଆସିଛି, ହିଲ୍ଟନ୍ ୟଙ୍ଗ କମିଟି। ଷ୍ଟାର ମାର୍କ ମାରିଦିଅନ୍ତୁ ଏ question. Then next question, the headquarter of UN is located in? ତ ହେଡ଼କ୍ୱାର୍ଟର, ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଅପସନ୍ ଏରେ ଅଛି ଜେନେଭା, ଅପସନ୍ ବିରେ ଅଛି ୱାସିଂଟନ୍ ଡିସି, ଅପସନ୍ ସିରେ ଅଛି ରୋମ୍, ଅପସନ୍ ଡିରେ ଅଛି ନ୍ୟୁୟର୍କ। ତ ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଡି, ନ୍ୟୁୟର୍କରେ ଅଛି। କେବେ ଗଢ଼ା ହେଇଥିଲା? କହିଥିଲି, 1945ରେ ଗଢ଼ା ହେଇଥିଲା। ଆଉ ତାର ହେଡ଼୍ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍ ତ ତାର ହେଡ଼୍ ଅଛନ୍ତି। ତାପରେ କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି? 193 ମେମ୍ବର କଣ୍ଟ୍ରି ଅଛନ୍ତି। 193ଟା କିଏ? 193ଟା ହେଲା south Sudan, south Sudan. Then next question move କରିବା। The SAARC movement was launch for? ତ ସାର୍କଟା କ'ଣ ପାଇଁ କରିଥିଲା? South Asian Association for Regional Cooperation। ତ କ'ଣ ପାଇଁ ଏଇଟା କରାଯାଇଥିଲା? ତ ଅପସନ୍ ବି, ରିଜନାଲ୍ କୋଅପରେସନ୍ ପାଇଁ କରାଯାଇଥିଲା। ଦେନ୍ 27 ନମ୍ବର ପ୍ରଶ୍ନ ହେଲା, Where is headquarter of ICC? ତ ଆଇସିସିର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ବି, ଦୁବାଇରେ ଅଛି। ତ ଆଇସିସିର ଗ୍ରେଗ୍ ବ୍ରାକରଲେ ହେଲା କ'ଣ ତାର ହେଡ଼କ୍ୱାର୍ଟର, ସରି, ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଲା ଦୁବାଇ। Then headquarter of OPEC। OPEC କହିଥିଲି କେଉଁଠି ଅଛି? ଓପେକ୍ର ହେଲା ଭିଏନାର ଅଛି, ଭିଏନା, ଅଷ୍ଟ୍ରିଆର ଭିଏନାର ଅଛି। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the headquarter of World Intellectual Property Organization, WIPO। ୱିପୋର headquarter କେଉଁଠି ଅଛି? ଅପସନ୍ ଏରେ ହେଲା ପ୍ୟାରିସ୍, ଅପସନ୍ ବିରେ ହେଲା ମାଦ୍ରିଦ, ଅପସନ୍ ସିରେ ହେଲା ଜେନେଭା, ଅପସନ୍ ଡିରେ ହେଲା ନ୍ୟୁୟର୍କ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। 1967ରେ ଗଢ଼ା ହେଇଥିଲା ୱିପୋକୁ, ଯେଉଁଟା ହେଡ଼କ୍ୱାର୍ଟର ଅଛି କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the headquarter of UN UNESCO। ୟୁନେସ୍କୋର headquarter କେଉଁଠି ଅଛି? ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି ଅପସନ୍ ବି, ପ୍ୟାରିସ୍ ଅଛି ୟୁନେସ୍କୋର ହେଡ଼କ୍ୱାର୍ଟର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the Indian Red Cross Society। ତ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି କେବେ? 1920, 1920ରେ ଗଢ଼ା ଯାଇଥିଲା। ଇଣ୍ଟରନ୍ୟାସନାଲ୍ ରେଡ୍ କ୍ରସ୍ ସୋସାଇଟି କେବେ ଗଢ଼ା ଯାଇଥିଲା? 1863ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଜେନେଭାରେ, ମନେ ରଖିବେ।
32 ନମ୍ବର ପ୍ରଶ୍ନ ହେଲା, ଭାରତ ସଞ୍ଚାର ନିଗମ ଲିମିଟେଡ୍, BSNL headquarter located. ତ BSNL headquarter କେଉଁଠି ଅଛି? ଡେଲିରେ ଅଛି, ନ୍ୟୁ ଡେଲି। ଅପସନ୍ ଏରେ ହେଲା ସଠିକ୍ ଉତ୍ତର, ଡେଲିରେ ଅଛି, ଯେଉଁଟାକୁ 2000 ମାନେ 2000 ମସିହାରେ ବନାଯାଇଥିଲା। ତାର ହେଡ଼୍ କିଏ ଅଛନ୍ତି? ମାନେ କ'ଣ ହେଲା, ଚିଫ୍ ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି, CMD? ତ ହେଲେ ପ୍ରବୀଣ କୁମାର ପୁରୱର। ପ୍ରବୀଣ କୁମାର ପୁରୱର ହେଲେ ତାର ହେଡ଼୍ କାର? BSNLର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା 33 number, the number of principal organs of UNO। ତ ପ୍ରିନ୍ସିପାଲ ଅର୍ଗାନାଇଜେସନ୍ କେତେଟା? ଛଅଟା ପ୍ରିନ୍ସିପାଲ ଅର୍ଗାନ ଅଛନ୍ତି। କିଏ କିଏ? UNGA, United Nation General Assembly, United Nation Security Assembly, UNSC, then ରହିଲା ୟୁନାଇଟେଡ୍ ନେସନ୍ ଟ୍ରଷ୍ଟିସିପ୍, ତାପରେ ଆଉ ଗୋଟେ ରହିଲା ସେକ୍ରେଟେରିଏଟ୍, ଦେନ୍ ଆଉ ଗୋଟେ ରହିଲା କ'ଣ? Economical and Social Wing, Economical and Social Wing। ଆଉ ଲାଷ୍ଟ ରହିଲା କ'ଣ? International Court of Justice, ICJ, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଗ୍ରେ ଅଛି। କେଉଁଠି ଅଛି? ହେଗ୍ରେ ଅଛି। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ହେଲା, G7 includes. ତ G7 includes କିଏ କିଏ? G7ରେ ଟପ୍ ସାତଟା କଣ୍ଟ୍ରି ଅଛନ୍ତି। ତ ଏଥିରୁ ମୁଁ କହି ରଖୁଛି କିଏ କିଏ ଅଛନ୍ତି। ଟପ୍ ସାତଟା କଣ୍ଟ୍ରି ହେଲା France, Germany, Italy, Japan, European Union, USA, UK। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ହେଲା ୱାସିଂଟନ୍ ଡିସିରେ। ତ ଏଥିରୁ ଅପସନ୍ ଡି ହେଲା ସଠିକ୍ ଉତ୍ତର। G7ରେ ଗୋଟେ ଇଟାଲୀ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the headquarter of UNHCR is located at। ତ ଦେଖନ୍ତୁ, UNHCR headquarter କେଉଁଠି ଅଛି? ତ UNHCR headquarter ଅଛି ଜେନେଭାରେ। ଅପସନ୍ ବି ହେଲା ସଠିକ୍ ଉତ୍ତର। କେବେ ଗଢ଼ା ହେଇଥିଲା? 1950ରେ ଗଢ଼ା ଯାଇଥିଲା। ଦେନ୍ 36 ନମ୍ବର ପ୍ରଶ୍ନ ହେଲା, the headquarter of IMF and World Bank are located in। ତ ୱାର୍ଲଡ ବ୍ୟାଙ୍କ ଆଉ IMF, sorry, International Monetary Fund ଆଉ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ସେ ପଚାରିଅଛି। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର, ୱାସିଂଟନ୍ ଡିସିରେ ଅଛି ଦୁଇଟାଙ୍କର headquarter. Then next question, the headquarter of International Atomic Energy Agency। ତ IEA, sorry, IAEA। ତ IAEA, International Atomic Energy ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଏରେ ହେଲା ୱାସିଂଟନ୍, ଅପସନ୍ ଡିରେ ହେଲା ଲଣ୍ଡନ, ଅପସନ୍ ସିରେ ହେଲା ଜେନେଭା, ଅପସନ୍ ଡିରେ ହେଲା ଭିଏନା। ତ କେଉଁଠି ଅଛି? ଭିଏନା, ଅଷ୍ଟ୍ରିଆର ଭିଏନାରେ ଅଛି। ତ ଭିଏନାରେ କ'ଣ କ'ଣ ଅଛି ମନେ ରଖନ୍ତୁ। ଭିଏନାରେ ଗୋଟେ ହେଲା ଓପେକ୍, ଆଉ ଗୋଟେ ହେଲା କାହାର? IAEA। Next ହେଲା, where is the headquarter of Greenpeace? ତ ଗ୍ରୀନ୍ ପିସ୍ର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଏରେ ହେଲା ଜେନେଭା, ଅପସନ୍ ବିରେ ହେଲା ଜାକର୍ତ୍ତା, ଅପସନ୍ ସିରେ ହେଲା ବ୍ରୁସେଲ୍ସ, ଅପସନ୍ ଡିରେ ହେଲା ଆମଷ୍ଟରଡାମ। ତ ଗ୍ରୀନ୍ ପିସ୍ର କେଉଁଠି ହେଲା? ଗ୍ରୀନ୍ ପିସ୍ ହେଲା ଅପସନ୍ ଡି, ଆମଷ୍ଟରଡାମ। କେବେ ଗଢ଼ା ହେଇଥିଲା? 1971ରେ ଗଢ଼ା ଯାଇଥିଲା। ଦେନ୍ 39 ନମ୍ବର ପଚାରିଲା, which was first regular session of UNGA? ତ UNGA, United Nation General ଆସେମ୍ବଲିର ଫାର୍ଷ୍ଟ ସେସନ୍ଟା କେଉଁଠି ହେଇଥିଲା? ଫାର୍ଷ୍ଟ ସେସନ୍ ହେଇଥିଲା ଅପସନ୍ ଡି, ଲଣ୍ଡନରେ ହେଇଥିଲା। ଦେନ୍ 40 ନମ୍ବର ପ୍ରଶ୍ନ ପଚାରିଲା, International Criminal Police Organisation, Interpol, ଇଣ୍ଟରପୋଲର headquarter କେଉଁଠି ଅଛି? ଅପସନ୍ ଏରେ ହେଲା ପ୍ୟାରିସ୍, ବିରେ ହେଲା ଲଣ୍ଡନ, ସିରେ ହେଲା ମଣ୍ଟ୍ରିଅଲ, ଡିରେ ହେଲା ବର୍ନ। ତ ଅପସନ୍ ଏ ପ୍ୟାରିସ୍ ହେଲା ସଠିକ୍ ଉତ୍ତର। ପ୍ୟାରିସ୍, 1923ରେ ଇଣ୍ଟରପୋଲ ଗଢ଼ା ଯାଇଥିଲା। ଦେନ୍ 41 ନମ୍ବର ପ୍ରଶ୍ନ ପଚାରିଲା, which one of the following organization directly related to child welfare? ତ ଚାଇଲ୍ଡ ୱେଲଫେୟାର ପାଇଁ କେଉଁଠି ରିଲେଟେଡ୍? ଅପସନ୍ ବି, ୟୁନିସେଫ୍। ତ ୟୁନିସେଫ୍ ହେଲା ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ ତାର ହେଡ଼କ୍ୱାର୍ଟର ଅଛି। 1949 ତାକୁ ଗଢ଼ା ଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is not an agency of UN? ତ ଦେଖନ୍ତୁ, ଅପସନ୍ ଏରେ ଅଛି FAO, Food and Agriculture Organization, second ଅଛି IMF, International Monetary Fund, ଥାର୍ଡ଼ରେ ଅଛି International Committee on Red Cross, ଆଉ ଫୋର୍ଥରେ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଅପସନ୍ ସି, ରେଡ୍ କ୍ରସ୍ ହେଉଛନ୍ତି ଗୋଟେ ୟୁଏନ୍ର ଗୋଟେ ଏଜେନ୍ସି ନୁହେଁ। ଆଉ ଆର ତିନିଟା କ'ଣ ୟୁଏନ୍ର ଗୋଟେ ଗୋଟେ ଏଜେନ୍ସି। ଦେନ୍ 43 ନମ୍ବର କ୍ୱେଶ୍ଚିନ୍ ହେଲା, as required by World Trade Organization agreement, the Indian Patent Act was amended in 1999. Indian Patent Act କେବେ ଫୋର୍ସ କରାଯାଇଥିଲା, ଏନଫୋର୍ସ କେବେ କରାଯାଇଥିଲା? ତ 1970, 1970ରେ ଇଣ୍ଡିଆନ୍ ପ୍ୟାଟେଣ୍ଟ ଆକ୍ଟକୁ ଲାଗୁ କରାଯାଇଥିଲା। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ ମାରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following countries is not a member of SAARC? ତ ଅପସନ୍ ମୁଁ ସାର୍କର କଣ୍ଟ୍ରି ସବୁ କହିଦେଲି। ଦେନ୍ ମାଲଡିଭ୍ସ, ଶ୍ରୀଲଙ୍କା, ମିଆଁମାର, ଭୁଟାନ, ଏମାନଙ୍କ ମଧ୍ୟରୁ କେଉଁଟା ସାର୍କର ଗୋଟେ କଣ୍ଟ୍ରି ନୁହନ୍ତି? ତ ସାର୍କରେ କେତେଟା କଣ୍ଟ୍ରି ଅଛନ୍ତି? ଆଠଟା କଣ୍ଟ୍ରି ଅଛନ୍ତି। କ'ଣ କ'ଣ ଆଉ ଥରେ ମନେ ପକେଇଦେବା। ଆଫଗାନିସ୍ତାନ, ବାଂଲାଦେଶ, ଦେନ୍ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଡିଭ୍ସ, ଶ୍ରୀଲଙ୍କା, ପାକିସ୍ତାନ ଆଣ୍ଡ ଆଉ କ'ଣ ରହିଲା? ନେପାଳ। ତ ଏଥିରେ କେଉଁଟା ନାହିଁ ନା? ଏଥିରେ ନାହିଁ ନା ଅପସନ୍ ସି ମିଆଁମାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ADB headquarter located in which city? ତ ADB headquarter କେଉଁଠି ଅଛି? ADBର ଅଛି ମାଣ୍ଡାଲିୟଙ୍ଗ, ମାନିଲା, ଫିଲିପିନ୍ସ। ତ ମାଣ୍ଡାଲିୟଙ୍ଗ ଫିଲିପିନ୍ସର ଅଛି ADBର ହେଡ଼କ୍ୱାର୍ଟର। ତ କେବେ ଗଢ଼ା ହେଇଥିଲା? 1966 ତାକୁ ଗଢ଼ା ଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିଟା କେଉଁଠି ଅଛି? ଲାଉସେନରେ ଅଛି। କେଉଁଠି? ଲାଉସେନ। ଅପସନ୍ ଡିରେ ହେଲା ସଠିକ୍ ଉତ୍ତର। ତ ତାର ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଥମାସ ବାଚ୍। କେବେ ଗଢ଼ା ହେଇଥିଲା? 1894, 1894ରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଗଢ଼ା ଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମନେଷ୍ଟି ଇଣ୍ଟରନ୍ୟାସନାଲ, ତ ତାର ହେଡ଼କ୍ୱାର୍ଟର କେଉଁଠି? ତ ହେଡ଼କ୍ୱାର୍ଟର ହେଲା କେଉଁଠି? ଲଣ୍ଡନରେ। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଗଢ଼ା ହେଇଥିଲା କେବେ? 1961ରେ ଗଢ଼ା ଯାଇଥିଲା। ଦେନ୍ 48 ନମ୍ବର ପ୍ରଶ୍ନ ପଚାରିଲା, World Development Report is an report publicated by? ତ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ପବ୍ଲିଶ କରେ? ତ option C, World Bank publish କରେ। ଦେନ୍ 49 number question, which organ of United Nation has ceased to be operational? ତ କେଉଁଟା ବର୍ତ୍ତମାନ ସିଜ୍ ଟୁ ବି ଅପରେସନାଲ ହେଇଛି କେଉଁଟା? ତ ଅପସନ୍ ଡି, ଟ୍ରଷ୍ଟିସିପ୍ କାଉନସିଲ୍ ହେଲା ବର୍ତ୍ତମାନ କ'ଣ ସେତେ ଅପରେସନ୍ ହେଉନି। ତ ଆଜିର ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।